ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାର କଟକଣା ଲାଗୁ କରିବା ପରେ ଏବେ ଖାଁ ଖାଁ ପର୍ଯ୍ୟଟନସ୍ଥଳୀ। କବାଟ ଠକ ଠକ କଲାଣି ଓମିକ୍ରନ। ପୁଣି ଆଗକୁ ଆସୁଛି ନୂଆବର୍ଷ। ଚାରିଆଡେ ଜମିଥାନ୍ତା ଭୋଜି ଭାତ ସାଙ୍ଗକୁ ନାଚ ଗୀତର ଆସର, କିନ୍ତୁ ଏହିସବୁ ଫିକା ପଡ଼ିଯିବ। ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଭିତରେ କୌଣସି ସ୍ଥାନରେ ଭୋଜି ଭାତ କରିବା ମନା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ, ପାର୍କ ଚାରିଆଡେ କଟକଣା ଲଗାଇଛନ୍ତି ସରକାର। ଏହି କଟକଣାରୁ ବିବାହ ଉତ୍ସବକୁ ବାଦ୍ ଦିଆଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିବା ପରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
ଏଥର ଏତେ ଖାସ୍ ନାହିଁ, ଯେହେତୁ ଓମିକ୍ରନ୍ ହେଇଛି। ଚାରିଆଡ଼େ ଭୁବନେଶ୍ୱରରେ ତ ବହୁତ ଜାଗା ଏମିତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇସାରିଲାଣି। ତ ଏଥରକ ଭାରି ସୁଖା ସୁଖା ଲାଗୁଛି। ଯେମିତି ଆପଣ ତ ଦେଖିଥିବେ, ମାନେ ନେକ୍ସଟ ଇୟର୍ କେମିତି ହେଇଥିଲା କରୋନା ମହାମାରୀ। ତ ଏବେଠାରୁ ସଜାଗ ହେଲେ ହିଁ ଆଗକୁ କିଛି ପରିବର୍ତ୍ତନ ହେଇପାରିବ।
ପ୍ରତିବର୍ଷ ଆଜ୍ଞା ଆମେ ଧଉଳି ଆସୁ ବୁଲିବା ପାଇଁ, କିନ୍ତୁ ଗତ ବର୍ଷ ଯେମିତି କୋଭିଡ଼ ହେଲା, କୋଭିଡ଼ ପରେ ପରେ ତାପରେ ଓମିକ୍ରନ୍ ଆସିଲା। ସେଥିପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବନ୍ଦ ହେବା ବି ଦରକାର।
ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଏବଂ ନୂତନ ବର୍ଷର ସ୍ୱାଗତ, କିଛି ଅଂଶରେ ଆଶା ମଉଳି ଯାଇଛି ବୋଲି ଲାଗୁଛି?
ନିଶ୍ଚିତ ଆଜ୍ଞା, ସବୁ ମଉଳି ଯାଇଛି ନିଶ୍ଚିତ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, କାରଣ ଆମେ ଜାଣିଛେ ଯେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ବି ଆମେ ଅତିକ୍ରମ କରିସାରିଛେ। ଆମେ ଜାଣିଛେ ଯେ ଲୋକମାନେ କେଉଁ ଭଳିଆ ଅସୁବିଧା ହେଉଛନ୍ତି। କାରଣ ଆମେ ଯଦି ନିଜେ ସଚେତନ ନ ରହିବା, ତାହେଲେ ଆମକୁ ହିଁ ଅସୁବିଧା ହେବାକୁ ପଡ଼ିବ। ଆମକୁ ତୃତୀୟ ଲହର ଆଗକୁ ପଳାଇ ଆସିବାର ଚାନ୍ସେସ୍ ଅଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ କରିଦେଇଛନ୍ତି ଆଉ ଯେତେକ ପୀଠସ୍ଥଳୀ ଆଉ ପିକନିକ୍ ସ୍ପଟ୍କୁ ବନ୍ଦ କରିଦେଇ ଦେଇଛନ୍ତି। କାହିଁକି ନା ଯଦି ଆମେ ବର୍ତ୍ତମାନ ଭୁବନେଶ୍ୱରର ଦୁଇଟା ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଇସାରିଲାଣି। ଯଦି ଆମେ ଆମ ମାସ୍କ ପିନ୍ଧିବାନି, ସଚେତନ ହେବାନି, ଆମେ ଗ୍ୟାଦରିଂ ହେବା, ତାହେଲେ ଓମିକ୍ରନ୍ ବଢ଼ିବାର ଚାନ୍ସେସ୍ ବହୁତ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, ଭଲ ଡିସିସନ୍ କରିଛନ୍ତି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟଙ୍କ ନିୟମକୁ ମାନିବାକୁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟ ନିୟମ ମାନିକି ଆମେ ଯଦି ରହିବା, ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ବି ରହିପାରିବା।
ଏଥର ନୂଆବର୍ଷ ପାଇଁ ବାଧକ ସାଜିଛି ଓମିକ୍ରନ୍ ମହାମାରୀ। ଜିରୋ ନାଇଟ୍ ସେଲିବ୍ରେସନ୍ଠୁ ଆରମ୍ଭ କରି ବଣଭୋଜି ପର୍ଯ୍ୟନ୍ତ ଏବଂ ମୁଖ୍ୟ ତାରିଖ ଗୁଡ଼ାକୁ ବ୍ୟାନ୍ କରିଛନ୍ତି ବା ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ସରକାର। କାରଣ ମହାମାରୀ କରୋନା ଅନେକ ଜୀବନ ନେଇଥିବା ବେଳେ ପୁନର୍ବାର ଦେଖାଯାଇଛି ମହାମାରୀ ଓମିକ୍ରନ୍। ତାକୁ ଆଖି ଆଗରେ ରଖି କିଭଳି ଭାବରେ ତାକୁ ଦମନ କରାଯିବ ଏବଂ ନୂଆ ବର୍ଷକୁ ଆମେ ତ ଅନେକ ଖୁସି ମନେଇ ପାରିବା, କିନ୍ତୁ ଜୀବନ ହେଉଛି ସବୁଠୁ ବଡ଼ ମୂଲ୍ୟବାନ। ଜୀବନ ବଞ୍ଚିଲେ ଆମେ ଅନେକ ନୂଆବର୍ଷ ମଧ୍ୟ ପାଳିପାରିବା। ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଅଙ୍କୁଶ ଲଗାଇଛନ୍ତି ଭୋଜିଭାତ ଉପରେ, ଅଙ୍କୁଶ ଲଗାଇଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ। ଦେଖିବାକୁ ବାକି ରହିଲା ଓମିକ୍ରନ୍ର କାୟା କେତେ ବିସ୍ତାର ହେଉଛି, ନା ଆମ କବଳରେ ସିଏ ଆମକୁ ହରଉଛି ନା ଆମେ ତାକୁ ହରଉଛୁ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।